ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ଆନିଛେଁ ପଶ୍ଚିମ୍ ଓଡ଼ିଶାର ଆଉ ଗୋଟେ ଫେମସ୍ ରେସିପି ଲାଲ ଭାଜି। ଆଉ ଇ ଲାଲ ଭାଜିକେ ଆପଣମାନେ ବହୁତ କମ୍ ସମୟରେ ଏନ୍ତା କରି ବନେଇ ପାରବେ, ଯେନ୍ଟାକି ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି। ପଖାଲ ଭାତ ଆଉ ଗରମ ଭାତ ସାଙ୍ଗେ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏସି। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଏଟା ଯେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ହିଁ ଭଲ ଲାଗ୍ସି। ଆଉ ଇ ଲାଲ ଭାଜି ବନାବାର୍ ଲାଗି କାଣା କାଣା ଦରକାର, ଚାଲୁନ୍ ଦେଖିଦେମା। ଦେଖୁନ୍, ଭାଜିକେ ସଫା କରି ବାଛି ଦେଇକରି ଧୋଇ କରି କାଟି ନେମା। ତ ଧୋଇ କରି ସବୁ କଟା ହେଇଛେ। ଟମାଟୋ ଦୁଇଟା କଟା ହେଇଛେ, ରସୁଣ, ଶୁଖା ମରିଚ ଆଉ ଦୁଇଟା ପିଆଜ। ଆଉ ଏବେ ଇନ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେ। ଆଉ ଇନ କଢ଼େଇଟା ଗରମ ହେଇଗଲାନ। ଏବେ ଇନ ପକେଇଦେମା ତେଲ। ଆଉ ତେଲ ଗରମ ହେଲାନ, ଇନ ପକେଇଦେମା ଟିକେ ସୋରିଷ। ଆଉ ଇନ ସୋରିଷଟା ଫୁଟିଗଲାନ, ଏବେ ପକେଇଦେମା ରସୁଣ, ଶୁଖା ମରିଚ ଆଉ ଟିକେ ହାଲକା ଫ୍ରାଏ କରିନେମା। ଆଉ ଇନ ରସୁଣ ଆଉ ଶୁଖା ମରିଚ ହାଲକା ଫ୍ରାଏ ହେଇଗଲାନ, ଏବେ ପକେଇଦେମା ପିଆଜ। ଆଉ ଟିକେ ଭାଜି ନେମା। ଇନ ପିଆଜଟା ବି ହାଲକା ବ୍ରାଉନ୍ କଲର୍ ହେଇଗଲାନ। ଏବେ ଇନ ପକେଇଦେମା କଟା ହେଇଥିବା ଟମାଟୋ, ସ୍ୱାଦ ଅନୁସାରେ ନୁନ୍ ଆଉ ଏସବୁକେ ମିକ୍ସ କରିନେମା। ଆଉ ଦେଖୁନ୍, ଏବେ ଟମାଟୋଟା କଷି ହେଇଗଲାନ। ଇନ ପକେଇଦେମା ଲାଲ ଭାଜି। ଆଉ ମିକ୍ସ କରିନେମା। ଆଉ ଏସବୁ ମିକ୍ସ ହେଇ ସାରିଲା ପରେ 3 ମିନିଟ୍ ଲାଗି ଢକନଟେ ଢାବିଦେମା। ଆଉ ଦେଖୁନ୍, 3 ମିନିଟ୍ ପରେ ଢକନ କାଢ଼ି ନେଇଛେ। ଆଉ ଆମ ଶାଗଟା ବି ରେଡ଼ି ହେଇଗଲାନ। ଦେଖୁନ୍, କେତେ ଜଲ୍ଦି କେତେ ଝଟପଟ ଆମର ଲାଲ ଭାଜି ଖଡ୍ଡା ରେଡ଼ି ହେଇଗଲାନ। ଆଉ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ନମସ୍କାର।